Damayanti, welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, education ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାର ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ, ତାହା ମଧ୍ୟ ଆଲୋଚନା କରିସାରିଛି। ଆଉ +2ର ଓଡ଼ିଆ, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ସୋସିଓଲୋଜି ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଏବେ ମୁଁ ପିଜି ଆଉ ନେଟ୍ ଏକ୍ଜାମ୍ ପାଇଁ ଆଉ ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୁଁ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଛି। ଓଡ଼ିଆ, English, mathematics, GK, current affair, computer ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଜେନେରାଲ ସାଇନ୍ସ। ଏ ହେଉଛି ମୋର ଜେନେରାଲ ସାଇନ୍ସର କ୍ଲାସ୍ ନମ୍ବର 5। ଯେହେତୁ ଆମର ଏକ୍ଜାମରେ ଓଡ଼ିଆ ଓ ଇଂଲିଶରେ କ୍ୱେଶ୍ଚନ୍ ଆସିବ, ତେଣୁକରି ମୁଁ ଓଡ଼ିଆରେ ଆଲୋଚନା କରୁଛି। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ଆମର? H2SO4 cannot be used as, ମାନେ କ'ଣ ନା ଆମର ସଲଫ୍ୟୁରିକ୍ ଏସିଡ଼୍ କେଉଁଥିରେ ୟୁଜ୍ କରାଯାଏ ନାହିଁ? ଏଠି ଆନ୍ସର୍ ହେଇଯିବ ଆମର ଫୁଡ଼୍ ପ୍ରିଜର୍ଭେଟିଭ୍, ଆମର option B. Question number 2, the process of separation of pure water. ଏଠି କ'ଣ କହିଲା? ଯେଉଁ ପ୍ରୋସେସ୍ରେ ଆମର ପିଓର ୱାଟରକୁ ଅଲଗା କରାଯାଏ, ସେ ପ୍ରୋସେସ୍କୁ କ'ଣ କୁହାଯାଏ? ସେ ପ୍ରୋସେସ୍କୁ କୁହାଯାଏ distillation, option C. Next question number 3, the pH of pure water is, ଆମର ପିଓର ୱାଟରର pH କ'ଣ? ତାର pH ହେଉଛି ଆମର ଏମିତି ତ ସାଧାରଣତଃ 0ରୁ ଆମର 14ରେ pH ଆମର ମପାଯାଏ। ତ ଏଠି ଆମର ପଚାରିଛି ୱାଟରର pH। Pure water pH ହେଉଛି ଆମର 7th, option A. Question number 4, which one out of the following helps in putting the, ଆମର ଏଠି କ'ଣ କହିଲା ନା ନିମ୍ନ ମଧ୍ୟରୁ ଆମର କେଉଁଟି ଜଳିବାରେ ସାହାଯ୍ୟ କରେ? ଏଠି ଆନ୍ସର୍ କ'ଣ ହେଇଯିବ ଆମର? ଅକ୍ସିଜେନ୍ ହେଲା, ଅମ୍ଳଜାନ, option B. Next question number 5, ଆମର କ'ଣ କହିଲା ଏଠି? High temperature is measured by the instrument. ଆମର ଏଠି କ'ଣ କହିଲା? ହାଇ ଟେମ୍ପରେଚର୍ ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? ଆମର ହାଇ ଟେମ୍ପରେଚର୍ ମାପିବା ପାଇଁ ପାଇରୋମିଟର ବ୍ୟବହାର କରାଯାଏ, option D. Question number 6, ଆମର କାର୍ବନ କ୍ରେଡ଼ିଟ୍ କାହା ସହ ଜଡ଼ିତ? କ'ଣ କହିଲା? Carbon credit is a term associated with the, ଆମର କାର୍ବନ କ୍ରେଡ଼ିଟ୍ କାହା ସହିତ ଜଡ଼ିତ ନା ଆମର ପ୍ରୋଟେକ୍ସନ୍ ଅଫ୍ ଏନଭାରମେଣ୍ଟ ହେଲା, ପରିବେଶ ସୁସ୍ଥ ପାଇଁ ଜଡ଼ିତ, option C. Next question number 7, the study of flower and flowering plants is known as, ଆମର ଫୁଲ ଆଉ ଫୁଲମାନଙ୍କର ଉପରେ ହେଉଥିବା ଆମର ଷ୍ଟୋରିକୁ କ'ଣ କୁହାଯାଏ? ଆମର ଆନ୍ଥୋଲୋଜି କୁହାଯାଏ, option B. Question number 8, accumulation of which on the following in our muscle leads to, ଏଠି ଆମର କ'ଣ କହିଲା? ଆମର କ'ଣ ଆମେ ମସଲରେ ଗଚ୍ଛିତ ହେଉ ମାନେ ହେବା ପରେ ଆମକୁ ଥକା ଯେଉଁ ଲାଗିଥାଏ, ଥକା ଅନୁଭୂତ ହୋଇଥାଏ ହେଲା। ଆମ ମସଲରେ ଯେତେବେଳେ କ'ଣ ଗଚ୍ଛିତ ହୋଇଯାଏ, ସେତେବେଳେ ଆମକୁ ଥକା ଅନୁଭବ ହୋଇଥାଏ। ଏଠି ଆମର ଆନ୍ସର୍ ହେଇଯିବ ଲାକ୍ଟିକ୍ ଏସିଡ଼୍ ହେଲା। ଯେତେବେଳେ ଆମର ମସଲ୍ ଗୁଡ଼ିକରେ ଲାକ୍ଟିକ୍ ଏସିଡ଼୍ ଜମାଟ ବାନ୍ଧିଯାଏ, ସେତେବେଳେ ଆମକୁ ଶରୀରକୁ ଥକା ଲାଗିଥାଏ। କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 9ରେ ନା ଆମର master copy of genetic information is, ଏଠି କହିଲା ଆମର ଜେନେଟିକ୍ ଇନଫର୍ମେସନ୍ର ମାଷ୍ଟର କପି କ'ଣ? ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ଏ, DNA, ଆମର ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ହେଲା, ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ଡିଏନ୍ଏର full form. Next question number 10 କ'ଣ କହିଲା? ଏଠି ଆମର କ'ଣ କହିଛି ନା ଆମର କ୍ରୁଡ୍ ଅଏଲ୍କୁ ଆମର ବେଳେବେଳେ ଆମର ସୁଇଟ୍ ବୋଲି କୁହାଯାଏ, କ'ଣ ପାଇଁ? କାରଣ ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଆମର ମାଇଲ୍ଡଲି ଆମର sweet due to low sulphur content ହେଲା, ସେଥିରେ ଆମର ଲୋ ସଲଫର ରହିଥାଏ, ତେଣୁକରି ତାକୁ ସୁଇଟ୍ ବୋଲି କୁହାଯାଏ। Next question number 11, the number of chamber in a human heart is? ଆମର ମାନବର ଶରୀରରେ କେତୋଟି ଚାମ୍ବର ଅଛି? ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ଚାରିଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା? ଆମର କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଆମର ଗୁଡ଼ାକ ଆମର ଯେଉଁ ବାହାରେ ମିଳୁଛି, ସେଥିରେ ଆମର କ'ଣ ଥାଏ? ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ଷ୍ଟେରଏଡ୍ ହରମୋନ୍ସ ହେଲା, ଷ୍ଟେରଏଡ୍ ହରମୋନ୍ସ ଥାଏ। ଏକ୍ଜାମ୍ପଲ୍ ଆମର ପ୍ରୋଜେଷ୍ଟେରନ୍, ଇଷ୍ଟ୍ରୋଜେନ୍ ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13, which of the following is present in chlorophyll? ଆମର ଏଠି କ'ଣ କହିଲା ନା ଆମର କ୍ଲୋରୋଫିଲ୍ ମାନେ କ'ଣ? ହରିତ ଲବକ, ଗଛକୁ ଆମର ଖାଦ୍ୟ ପ୍ରସ୍ତୁତ କରିବାରେ ଯେଉଁ ସାହାଯ୍ୟ କରେ। ନିମ୍ନ ମଧ୍ୟରୁ ଆମର କ୍ଲୋରୋଫିଲ୍ ହେଲା ଆମର କ୍ଲୋରୋଫିଲ୍ ମଲିକୁଲାରରେ ଆମର କିଏ ପ୍ରେଜେଣ୍ଟ ଥାଏ? ଆମର ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ, ସେତେବେଳେ କିଏ ଆମର ପ୍ରେଜେଣ୍ଟ ଥାଏ ନା ଆମର ଆନ୍ସର୍ ହେଇଯିବ କ'ଣ? Option B, magnesium. Next question, question number 14। ଏଠି ଆମକୁ କ'ଣ କହିଛି ନା ଆମର କେଉଁ ଦର୍ପଣ ବ୍ୟବହାର କରାଯାଏ ଆମର ଗାଡ଼ି ଗୁଡ଼ିକର ଯେଉଁ ଟ୍ରାଫିକ୍ ଦେଖିବା ପାଇଁ ଯାନବାହନ ମାନଙ୍କରେ? ଏଠି ଆମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ, କନଭେକ୍ସ। ଏଇଟା ପୂର୍ବରୁ ମଧ୍ୟ ଆଲୋଚନା କରିଛି। ଆମର କନଭେକ୍ସ ମାନେ ହେଉଛି ଉତ୍ତଳ ଦର୍ପଣ, ଆଉ କନକେଭ୍ ମାନେ ହେଉଛି ଅବତଳ ଦର୍ପଣ, ପ୍ଲେନ୍ସ ମାନେ ହେଉଛି ଆମର ସମତଳ ଦର୍ପଣ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଲା ନା ଆମକୁ କହିଛି ଗ୍ଲାସ୍ ଫ୍ଲେମର ହେଲା ସବୁଠାରୁ ହଟେଷ୍ଟ ପାର୍ଟ କ'ଣ କୁହାଯାଏ? ଆମର ଗ୍ଲାସ୍ ଫ୍ଲେମରର ସବୁଠାରୁ ହଟେଷ୍ଟ ପାର୍ଟକୁ କ'ଣ କୁହାଯାଏ? ଏଠି ଆନ୍ସର୍ ହେଇଯିବ ଆମର non luminous zone, option C. Question number 16, fuse ୱେୟାରରେ ଆମର କ'ଣ ୟୁଜ୍ କରାଯାଏ? ଆମର ଏକ ଜିନିଷକୁ ହେଲା ଆଫେକ୍ଟ କରିବା ପୂର୍ବରୁ ଯଦି ଆମର କରେଣ୍ଟ କଟିଯାଉଛି, ତାହେଲେ ଆମର ଫ୍ୟୁଜ୍ କଟିଯିବ, ଯାହାଫଳରେ ଆମର ଇଲେକ୍ଟ୍ରିକାଲ କ'ଣ ଗେଜେଟରେ କୌଣସି କ୍ଷତି ପହଞ୍ଚାଇ ପାରିବ ନାହିଁ। ସେ ଜାଗାରେ ଆମର କ'ଣ ୟୁଜ୍ ହୁଏ? ଆମର ଆନ୍ସର୍ ହେଇଯିବ option B, an alloy of tin and lead ହେଲା ଆମର ମିଶିକରି ରହିଥାଏ ସେଫ୍ଟି ଫ୍ୟୁଜ୍ ୱେୟାରରେ। କ୍ୱେଶ୍ଚନ୍ ନମ୍ବର 17 କ'ଣ କହିଲା? ସବୁଠାରୁ ଆମର କ୍ଲାସିଫିକେସନ୍ ହେଲା କ୍ଲାସିଫିକେସନ୍ର ସ୍ମଲେଷ୍ଟ ୟୁନିଟ୍ କ'ଣ? ସବୁଠାରୁ ଛୋଟ ୟୁନିଟ୍।
କ୍ଲାସିଫିକେସନ୍ ଆମର ଯେତେବେଳେ କରାଯାଇଥିଲା, ହେଲା, ସବୁଠାରୁ ସାନ କେଉଁଠୁ ଆରମ୍ଭ କରାଯାଇଥିଲା? ତ ଏଠି ଆମର ଆନ୍ସର୍ ହେଇଯିବ, ପ୍ରଥମେ ସବୁଗୁଡ଼ିକ ମୁଁ କହୁଛି। ପ୍ରଥମେ କରାଗଲା ଆମର କ'ଣ? ସ୍ପେସିସ୍, ପ୍ରଜାତି। ତାପରେ ଆମର ଜେନ୍ସ, ତାପରେ ଫ୍ୟାମିଲି, ତାପରେ ଫ୍ୟାମିଲିକୁ ନେଇକି କ'ଣ ତିଆରି ହେଲା ନା ଅର୍ଡ଼ର, ତାପରେ ଆମର କ୍ଲାସ୍ ମାନେ ଶ୍ରେଣୀ, ତାପରେ କ୍ଲାସ୍କୁ ନେଇକି ଆମର ଫାଇଲମ୍, ତାପରେ ଫାଇଲମ୍କୁ ନେଇକି ଆମର କିଙ୍ଗଡ଼ମ୍, ତାପରେ ଡୋମେନ୍ ହେଲା। ତ ଏଠି ଆମକୁ କ'ଣ ପଚାରିଛି? ସବୁଠାରୁ ପ୍ରଥମେ। ତ ଆମର ଏଠି କ'ଣ ହେବ? ସ୍ପେସିସ୍, ପ୍ରଜାତି, option A. Next question number 18 କ'ଣ କହିଲା ନା ଗୋବର ଗ୍ୟାସ୍, ଆମର ଗୋବର ଗ୍ୟାସ୍ କେଉଁ ଗ୍ୟାସ୍ କଣ୍ଟେନ୍ କରିଥାଏ? ଏଠି ଆନ୍ସର୍ ହେଇଯିବ option C, methane gas contain କରିଥାଏ ଗୋବର ଗ୍ୟାସ୍। କ୍ୱେଶ୍ଚନ୍ ନମ୍ବର 19, ନ୍ୟୁଟ୍ରନ୍ର ଆମର ଡିସ୍କଭର କିଏ? ଏଇଟା ମୁଁ ଗୋଟେ ସୂତ୍ର କହିଥିଲି, ଇଟ୍ ପର୍ ନାଚ୍ରେ ଆମର ନ୍ୟୁଟ୍ରନ୍, ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ର ମନେ ରଖିବେ। ଇଟ୍ ପର୍ ନାଚ୍ କ'ଣ ନା ଇରେ ଆମର ଇଲେକ୍ଟ୍ରନ୍, ଇଟ୍ ଟରେ ଆମର ଥମସନ୍ ହେଲା। ଇଲେକ୍ଟ୍ରନ୍ର ଉଦ୍ଭାବକ ହେଉଛନ୍ତି ଥମସନ୍। ପର୍, ଇଟ୍ ପର୍ ନାଚ୍, ପରେ ଆମର ପ୍ରୋଟନ୍, ରରେ ଆମର ରଦରଫୋର୍ଡ଼। ପ୍ରୋଟନ୍ର ଉଦ୍ଭାବକ ହେଉଛନ୍ତି ରଦରଫୋର୍ଡ଼। ଇଟ୍ ପର୍ ନାଚ୍, ନରେ ଆମର ନ୍ୟୁଟ୍ରନ୍, ଚରେ ଆମର ଚାଦୱିକ୍। ତ ଏଠି ଆମର ଆନ୍ସର୍ କ'ଣ ହେଇଯିବ? Option C, James Chadwick. Question number 20। Question number 20 କ'ଣ କହିଲା ନା ଆମର ଜିପ୍ସମ୍କୁ ହେଲା ଗରମ କଲେ ଆମର ପାଣି ଅଂଶ ତା'ର କ'ଣ ହେଇଯାଇଥାଏ? ପାଣି ଅଂଶକୁ ଆମର ସେ ହରାଇଥାଏ ହେଲା। ସେତେବେଳେ ଆମର କ'ଣ ହୋଇଥାଏ? ଜିପ୍ସମ୍କୁ ଗରମ କଲେ କ'ଣ ହେଇଥାଏ? ଆମର ଅପସନ୍ ସି ହେଇଯିବ ଆନ୍ସର୍, ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହୋଇଥାଏ ହେଲା। କ୍ୱେଶ୍ଚନ୍ ନମ୍ବର 21 କ'ଣ କହିଛି ଏଠି ନା ହନି ହେଲା, the major component of honey is, ଆମର ମହୁରେ ହେଲା, ମହୁରେ ମେଜର କମ୍ପୋନେଣ୍ଟ କ'ଣ ଥାଏ? ମହୁରେ ଆମର ମେଜର କମ୍ପୋନେଣ୍ଟ ଥାଏ କ'ଣ ନା fructose, option C. Next question number 22, ଯିଏ ଆମର ଆଖି ଦାନ କରନ୍ତି ହେଲା, ତାଙ୍କର କେଉଁ ପାର୍ଟଟି ଆମର ଡୋନରଙ୍କ ଆଖିରେ ୟୁଜ୍ କରାଯାଏ? ଯାହାକୁ ଆଖି ଦାନ କରନ୍ତି, କେଉଁ ପାର୍ଟଟାକୁ ନେଇକି ୟୁଜ୍ କରାଯାଏ? ଧର ରାମ ହରିକୁ ଆଖି ଦାନ କରୁଛି, ତ ହରିର ଆଖିରେ ଆମର ରାମର ଆଖିର କେଉଁ ପାର୍ଟଟାକୁ ନିଆଯାଏ? ଏଠି ଆନ୍ସର୍ ହେଇଯିବ ଆମର କର୍ନିଆ ହେଲା। ଆଖିର ସାମ୍ନାରେ ଥାଏ ସେ, କର୍ନିଆକୁ ନିଆଯାଏ, option D. Next question number 23, athlete's foot is a, ଏଠି କ'ଣ କହିଲା ଆମକୁ? କଜ୍ଡ ବାଇ। ତ ଆମର ଏଠି ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 23, ଏଠି ଆମର ଆନ୍ସର୍ ହେଇଯିବ ଫଙ୍ଗସ୍ ହେଲା, କବକ। କ୍ୱେଶ୍ଚନ୍ ନମ୍ବର 24, ଆଇରନ୍ ସହ ଆମର କ'ଣ ମିଶିଲେ ସେ ଆଉ କଳଙ୍କି ଲାଗିବ ନାହିଁ? କ'ଣ ମିଶିଲେ? ଏଠି ଆନ୍ସର୍ ହେଇଯିବ option C, chromium. Question number 25। 25ରେ କ'ଣ କହିଛି ନା ଆମର ଶବ୍ଦର ପରିବେଗ କେଉଁଠାରେ ଆମର ମିନିମମ୍ ଥାଏ? ଶବ୍ଦର ପରିବେଗ ଆମର ଭ୍ୟାକ୍ୟୁମ୍ରେ, option A. Next question number 26, ମଣିଷର ଆମର କାନରେ କେତେ ଖଣ୍ଡ ହାତ ଥାଏ, ସରି, ହାଡ଼ ଥାଏ? ଏଠି କହିଛି ମଣିଷର କାନରେ ଆମର ଛଅ ଖଣ୍ଡ ହାଡ଼ ଥାଏ। ଏପଟ ବାଁ ପଟ କାନରେ ତିନି, ଡାହାଣ ପଟ କାନରେ ତିନି, ଆମର ମିଶିକି ଛଅଟି। କିନ୍ତୁ ସେ ତିନିଟିର ନାଁ କ'ଣ ନା ମାଲେସ୍, ଇନକସ୍ ଆଉ ଷ୍ଟେପ୍ସ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 27, କେଉଁ ବଳ ଦ୍ୱାରା ସାଟେଲାଇଟ୍ ଆର୍ଥର ଆମର ଅର୍ବିଟରେ ଘୁରେ, ଆମର ପୃଥିବୀର ଚାରିପଟେ ଘୁରେ କେଉଁ ବଳ ଦ୍ୱାରା? ଏ ଆନ୍ସର୍ ହେଇଯିବ ଆମର centripetal force, option B. Next question number 29, 28 ରହିଗଲା। କ୍ୱେଶ୍ଚନ୍ ନମ୍ବର 28 କ'ଣ କହିଛି ଏଠି? ମେଲୋବୋମିଆନ୍ ଗ୍ଲାଣ୍ଡ କେଉଁଠାରେ ଦେଖାଯାଏ? ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଆଇରେ ହେଲା, ଆଇଲିଡ଼୍ରେ ଦେଖାଯାଏ, ଆଖି ଭିତରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 29, ଏଠି କ'ଣ କହିଛି ଆମକୁ ନା ଆମର ମ୍ୟାଲେରିଆ ଜ୍ୱର ହେଲେ ଆମର କେଉଁ ଅର୍ଗାନକୁ ଆଫେକ୍ଟ କରିଥାଏ ମ୍ୟାଲେରିଆ ଜ୍ୱର? ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ସ୍ପ୍ଲିନ୍କୁ ଆଫେକ୍ଟ କରିଥାଏ। ଆଉ ଜଣ୍ଡିସ୍ ରୋଗ ହେଲେ ଆମର ଲିଭରକୁ ଆଫେକ୍ଟ କରିଥାଏ। କ୍ୱେଶ୍ଚନ୍ ନମ୍ବର 30 କ'ଣ କହିଛି ଆମକୁ ନା ମନୁଷ୍ୟକୃତ ଆମର ବର୍ଷା କରିବା ପାଇଁ ହେଲା ବା କୃତ୍ରିମ ବର୍ଷା କରିବା ପାଇଁ ଆମର କ'ଣ କାହାର ବ୍ୟବହାର ନିଆଯାଇଥାଏ? ଏଠି ଆନ୍ସର୍ ହେଇଯିବ ଆମର ସିଲଭର ଆୟୋଡାଇଡ୍ ହେଲା, ପଟାସିୟମ୍ ଆଣ୍ଡ ଆମର ପଟାସିୟମ୍ ମଧ୍ୟ ବ୍ୟବହାର କରାଯାଇଥାଏ, ଡ୍ରାଏ ଏସିଡ଼୍ ମଧ୍ୟ ବ୍ୟବହାର କରାଯାଇଥାଏ। ତେଣୁକରି ସେଗୁଡ଼ିକ ତ ଏଠି ଅପସନ୍ରେ ନାହିଁ, ତେଣୁକରି ସିଲଭର ଆୟୋଡାଇଡ୍ ଅଛି ମାନେ ସେଇଟା ମାରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 32 କ'ଣ କହିଲା ନା ଏଠି ଆମକୁ କହିଛି ଅଧିକ ଖାଦ୍ୟ ଖାଇଲେ ଆମର ମଣିଷକୁ କେଉଁ ରୋଗ ହୋଇଥାଏ? ମାନେ ଆବଶ୍ୟକତା ଠାରୁ ଯଦି ଅଧିକ ଖାଦ୍ୟ ଖାଇବେ ତାହେଲେ ଆମର ହୋଇଥାଏ ବୁଲିମିଆ ହୋଇଥାଏ ହେଲା। ଆଉ ଗୋଟେ ମନେ ରଖନ୍ତୁ, ଆମର ଲାଇଟ୍ ଡିଟେକ୍ସନ୍ କରିବା ପାଇଁ ଆମର କ'ଣ କରାଯାଏ? ଆମର 33 କ'ଣ କହିଲା? ଅଲ୍ଟରନେଟିଂ କରେଣ୍ଟ ଠାରୁ ଆମର ଡାଇରେକ୍ଟ କରେଣ୍ଟକୁ ଟ୍ରାନ୍ସଫର୍ କରିବା ପାଇଁ ଆମର କେଉଁ ଡିଭାଇସ୍ ୟୁଜ୍ କରାଯାଏ? ଏ ଆନ୍ସର୍ ହେଇଯିବ option D, rectifier. Question number 34 କ'ଣ କହିଛି? ଆମର ବେକିଂ ସୋଡ଼ାର କେମିକାଲ ନେମ୍ କ'ଣ? ଖାଇବା ସୋଡ଼ାର କେମିକାଲ ନେମ୍ ହେଉଛି ଆମର ସୋଡ଼ିୟମ୍ ବାଇକାର୍ବୋନେଟ୍। ଏଇଟା ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଛି। ୱାସିଂ ସୋଡ଼ାର ହେଉଛି କାର୍ବୋନେଟ୍, ଖାଲି କାର୍ବୋନେଟ୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 35, ଏଠି ଆମକୁ କ'ଣ କହିଲା? ଦ ସ୍କାଇ, ଏଠି ଆମକୁ କ'ଣ କହିଛି? ମାନେ ଆକାଶ କାହିଁକି ଆମର ନୀଳ ଦେଖାଯାଏ? ଏଠି ଆମର ଆନ୍ସର୍ ହେଇଯିବ କ'ଣ? ସ୍କ୍ୟାଟରିଂ ଅଫ୍ ଲାଇଟ୍ ପାଇଁ, option A. Next question number 36 କ'ଣ କହିଛି ଏଠି ନା ଆମକୁ କହିଛି ଆମ ବଡ଼ିରେ ଆମର କ'ଣ ଜମିବା ଫଳରେ ଆର୍ଥ୍ରାଇଟିସ୍ ରୋଗ ହୋଇଥାଏ? କ'ଣ ଜମିବା ଫଳରେ ଆର୍ଥ୍ରାଇଟିସ୍ ରୋଗ ହୋଇଥାଏ? ଆମର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ୟୁରିକ୍ ଏସିଡ଼୍ ହେଲା। ଆଣ୍ଠୁ ଗଣ୍ଠିରେ ଆମର ଜମିଲେ ୟୁରିକ୍ ଏସିଡ଼୍ ଆର୍ଥ୍ରାଇଟିସ୍ ରୋଗ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 37, ଏଠି ଆମକୁ କ'ଣ କହିଛି ନା ଆମର ଚୂନ ପଥର ହେଲା, ଆମର ଲାଇମଷ୍ଟୋନ୍। ଲାଇମଷ୍ଟୋନ୍ ମାନେ କ'ଣ? ଚୂନ ପଥର। ଚୂନ ପଥରର କେମିକାଲ ନେମ୍ କ'ଣ? ଚୂନ ପଥରର କେମିକାଲ ନେମ୍ ହେଉଛି ଆମର calcium carbonate, option A. Next question number 38। 38 କ'ଣ କହିଲା? ଆମର ବ୍ରଞ୍ଜ କାହାର ମିଶ୍ରଣ, ମିଶ୍ର ଧାତୁ? କ'ଣ କ'ଣ ମିଶିକି ଆମର ବ୍ରଞ୍ଜ ସୃଷ୍ଟି? କପର ଆଉ କ'ଣ ହେବ? କପର ଆଉ ଜିନ୍ ନା ଟିନ୍? ଟିନ୍ ହେବ, option D. Next question number 39, ଏଠି କ'ଣ କହିଛି ଆମକୁ ନା ନିମ୍ନରେ ଯେଉଁ ଅପସନ୍ ଦିଆହେଇଛି ସେଥିମଧ୍ୟରୁ ଆମର ଭିଟାମିନ୍, ସେ ଭିଟାମିନ୍ ମଧ୍ୟରୁ କେଉଁଟି ଆମର ୱାଟର ସଲ୍ୟୁବଲ୍? ଆମର ଭିଟାମିନ୍ ଦୁଇ ଭାଗରେ ବିଭକ୍ତ ମୁଁ କହିଥିଲି, ୱାଟର ସଲ୍ୟୁବଲ୍ ଆଉ ଫ୍ୟାଟ୍ ସଲ୍ୟୁବଲ୍, ୱାଟର୍ ସଲ୍ୟୁବଲ୍ରେ ଆମର ଭିଟାମିନ୍ ବି ଆଉ ସି, ଫ୍ୟାଟ୍ ସଲ୍ୟୁବଲ୍ରେ ଆମର ଭିଟାମିନ୍ ଡି ଆଉ ଇ ଆଉ କେ, ପୂର୍ବ ଭିଡ଼ିଓରେ କହିଛି। ତେଣୁକରି ଏଠି ଆମର ଦେଇଛି କ'ଣ? ୱାଟର୍ ସଲ୍ୟୁବଲ୍ କେଉଁଟା? ବି ଆଉ ସି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 40 କ'ଣ କହିଲା? ଏକ ଗଛର କେତେ ବର୍ଷ ହୋଇଛି, ହେଲା, କ'ଣ କଲେ ଜଣାପଡ଼ିବ? ଗୋଟେ ଗଛର କେତେ ବର୍ଷ ହୋଇଛି କ'ଣ କଲେ ଜଣାପଡ଼େ ନା ଆମର ଆନ୍ସର୍ ହେଇଯିବ ଗ୍ରୋଥ୍ ରିଙ୍ଗସ୍ କଲେ, ହେଲା, ଅପସନ୍ ସି। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।